ନମସ୍କାର, ନ୍ୟୁଜ୍ ବୁଲେଟିନ୍ ସହିତ ମୁଁ ସସ୍ମିତା। ଆସନ୍ତୁ ନଜର ପକାଇବା ଆଜିର ହେଡ଼ଲାଇନ୍ସ ଉପରେ। ନବନିର୍ମାଣ କୃଷକ ସଂଘର ଅନଶନ ସହ ସତ୍ୟାଗ୍ରହ ନିଷ୍ପତ୍ତି। ଉତ୍ତର କୋରିଆ ପରି ଏକଛତ୍ରବାଦୀ ଶାସନର ଛାପ ଦେଖିବାକୁ ମିଳିପାରେ ଚୀନରେ। ମୁଖ୍ୟମନ୍ତ୍ରୀଙ୍କ ବରପାଲି ଗସ୍ତ, ସୁରକ୍ଷା ବଳୟ ଭିତରେ ଏବେ ବରପାଲି। କେନ୍ଦ୍ର ସଂସ୍କୃତି ମନ୍ତ୍ରୀଙ୍କ ଘୋଷଣା, ଓଡ଼ିଶାରେ ଖୁବ୍ ଶୀଘ୍ର ହେବ ପାଇକ ସଂଗ୍ରହାଳୟ। ସାମୂହିକ ଛୁଟିରେ ଶିକ୍ଷା ସହାୟକ, ମହାତ୍ମା ଗାନ୍ଧୀ ମାର୍ଗରେ ବିଶାଳ ସମାବେଶ। ଆସନ୍ତୁ ନଜର ପକାଇବା ଏବେ ସମ୍ପୂର୍ଣ୍ଣ ଖବର ଉପରେ। ନବନିର୍ମାଣ କୃଷକ ସଂଘର ଅନଶନ ସହ ସତ୍ୟାଗ୍ରହ ନିଷ୍ପତ୍ତି। କୃଷକଙ୍କ ଦାବି ସରକାରଙ୍କ ଅଣଦେଖା। ଚାଷୀଙ୍କ ଚେତାବନୀ, ଏ ବିଧାନସଭାର ନିଷ୍ପତ୍ତି ଆଗାମୀ ବିଧାନସଭାର ଭବିଷ୍ୟତ। ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଜାରି ରଖିବା ନେଇ ନବନିର୍ମାଣ ସଂଘ ପକ୍ଷରୁ ସୂଚନା ଦିଆଯାଇଛି। ଏହି ଆନ୍ଦୋଳନରେ ରାଜ୍ୟର ବିଭିନ୍ନ ଅଞ୍ଚଳରୁ ଚାଷୀମାନେ ଆସି ଯୋଗ ଦେଇଛନ୍ତି। ଲୋୟର ପିଏମ୍ଜିରେ ରାଜ୍ୟର ପ୍ରାୟ 1 ଲକ୍ଷ ଚାଷୀ ଅନଶନ କରିବା ନେଇ ସୂଚନା ମିଳିଛି। ସେହିପରି ମହାରାଷ୍ଟ୍ରରେ ମଧ୍ୟ 40,000 ଚାଷୀଙ୍କ ବିଧାନସଭା ଘେରାଉ। ବାରମ୍ବାର କୃଷକମାନେ ସେମାନଙ୍କ ଦାବି ସରକାରଙ୍କ ଆଗରେ ରଖୁଥିଲେ ମଧ୍ୟ ସରକାର ତାଙ୍କ କଥାକୁ କର୍ଣ୍ଣପାତ କରୁନାହାନ୍ତି। ବର୍ତ୍ତମାନ ଚାଷୀମାନେ ଚାଷରେ କ୍ଷତି ସହି ଆତ୍ମହତ୍ୟା କରୁଛନ୍ତି। ସରକାର କେବଳ ମୃତ ଚାଷୀଙ୍କୁ କ୍ଷତିପୂରଣ ଦେଇ ବସିଯାଉଛନ୍ତି। ରାଜ୍ୟର 36 ଲକ୍ଷ ଚାଷୀଙ୍କ ପାଇଁ 20 ବର୍ଷ ବୟସରୁ 5000 ଟଙ୍କା ହିସାବରେ ବଜେଟରେ ପ୍ରାୟ 21,600 କୋଟି ଟଙ୍କା ପାରିତ ଦାବିରେ ସତ୍ୟାଗ୍ରହକୁ ଓହ୍ଲାଇଛି ସଂଘ। ଆଗରୁ ମଧ୍ୟ ନବନିର୍ମାଣ କୃଷକ ସଂଘ ପ୍ରାଇସ୍, ପେନ୍ସନ୍ ଓ ପ୍ରେଷ୍ଟିଜ୍ ପାଇଁ ଆନ୍ଦୋଳନ କରିସାରିଛନ୍ତି, କିନ୍ତୁ ସରକାରୀ ସ୍ତରରେ ଏହା କେବଳ କାଗଜ କଲମରେ ସୀମିତ ହୋଇ ରହିଯାଇଛି। ଏଥର ଚାଷୀମାନେ ଧମକ ମଧ୍ୟ ଦେଇଛନ୍ତି କି ଏଥର ଚାଷୀଙ୍କ ଦାବି ବିଧାନସଭାର ବଜେଟରେ ରଖିବ, ନହେଲେ ଏ ବିଧାନସଭାର ନିଷ୍ପତ୍ତି କରିବ ଆର ବିଧାନସଭାର ଭବିଷ୍ୟତ। Bureau report, Odisha mobile TV. କଂଗ୍ରେସର କନ୍ଦଳକୁ ନେଇ ସୁର ରାଉତରାୟଙ୍କ ପ୍ରତିକ୍ରିୟା।
କଂଗ୍ରେସର କନ୍ଦଳକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ସୁର ରାଉତ। କଂଗ୍ରେସର ଦଳୀୟ କନ୍ଦଳ ରାଜ୍ୟରୁ ଯାଇ ଦିଲ୍ଲୀ ଦରବାରରେ, ଏକଥା କାହାକୁ ଅଛପା ନାହିଁ। ବିଶେଷ କରି ପିସିସି ସଭାପତି ପରିବର୍ତ୍ତନ ପାଇଁ ଦଳର ନେତାଙ୍କ ମଧ୍ୟରେ ନିଆଁ କୁହୁଳୁଛି। କିନ୍ତୁ ଏପର୍ଯ୍ୟନ୍ତ ପିସିସି ସଭାପତି ପ୍ରସାଦ ହରିଚନ୍ଦନଙ୍କ ଇସ୍ତଫାକୁ ନେଇ ଚିତ୍ର ସ୍ପଷ୍ଟ ହୋଇନାହିଁ। ମାତ୍ର ଜୋଇଁଙ୍କୁ ଏ ସଙ୍କଟରୁ ଉଦ୍ଧାର କରିବାକୁ ଶ୍ୱଶୁର ସୁରେଶ ରାଉତରାୟ ପ୍ରାଣମୂର୍ଚ୍ଛା ଉଦ୍ୟମ ଜାରି ରଖିଛନ୍ତି। ପ୍ରସାଦ ନିଜେ ଏ ସମ୍ବନ୍ଧରେ ତୁଣ୍ଡ ଖୋଲୁନଥିବା ବେଳେ ତାଙ୍କୁ ପଦରୁ କାଢ଼ିବାକୁ କିଛି ନେତା ଏକାଠି ହୋଇଛନ୍ତି ବୋଲି ଶ୍ୱଶୁର ତଥା କଂଗ୍ରେସ ନେତା ସୁର ରାଉତରାୟ କହିଛନ୍ତି। କଂଗ୍ରେସର ଗଡ଼ କୁହାଯାଉଥିବା ବିଜେପୁର ଉପନିର୍ବାଚନରେ ଦଳ ଯେଉଁ ଶୋଚନୀୟ ପରାଜୟର ସମ୍ମୁଖୀନ ହୋଇଛି, ସେଥିପାଇଁ କିଛି ମୁଷ୍ଟିମେୟ ନେତାଙ୍କୁ ଟାର୍ଗେଟ କରିଛନ୍ତି ସୁର। ବିଜେପୁରକୁ ନେତା ଗଲେ, ଭାଷଣ ଦେଲେ, ହେଲେ ଟଙ୍କାଟିଏ ଦେଲେ ନାହିଁ। କେବଳ ହାଇକମାଣ୍ଡ ରାହୁଲଙ୍କ ବାହା ବାହା ନେବାକୁ ଫଟୋ ଉଠାଇ ସାଇତି ରଖିଲେ। ଏସବୁ ପ୍ରଶାନ୍ତଙ୍କୁ ହରାଇବାକୁ ଚକ୍ରାନ୍ତ କରାଯାଇଥିବା ସୁର ରାଉତରାୟ କହିଛନ୍ତି। Bureau report, Odisha mobile TV.
ଉତ୍ତର କୋରିଆ ପରି ଏକଛତ୍ରବାଦୀ ଶାସନର ଛାପ ଦେଖିବାକୁ ମିଳିପାରେ ଚୀନରେ। ଆରମ୍ଭ ହେଲା ସି ଜିନପିଙ୍ଗଙ୍କ ଏକଛତ୍ରବାଦ ଯୁଗ। ଆଜୀବନ ରାଷ୍ଟ୍ରପତି ହେବାର ପଥ ହେଲା ପରିଷ୍କାର। ଚୀନର ସଂସଦ ରାଷ୍ଟ୍ରପତି କାର୍ଯ୍ୟାଳୟର ନିର୍ଦ୍ଧାରିତ ସମୟସୀମାକୁ ସମାପ୍ତ କରିଦେଇଛି। ଚୀନର ସଂସଦ ଦୁଇଟି କାର୍ଯ୍ୟକାଳର ବାଧ୍ୟତାମୂଳକକୁ ଦୁଇ ତୃତୀୟାଂଶ ବହୁମତ ସହିତ ସମାପ୍ତ ହୋଇଛି। ଏହାପରେ ବର୍ତ୍ତମାନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ଆଜୀବନ ରାଷ୍ଟ୍ରପତି ପଦରେ ରହିବାର ପଥ ପରିଷ୍କାର ହୋଇଯାଇଛି। ଚୀନର କମ୍ୟୁନିଷ୍ଟ ପାର୍ଟିର କେନ୍ଦ୍ରୀୟ ସମିତି ସମ୍ବିଧାନରେ ସଂଶୋଧନ କରି ରାଷ୍ଟ୍ରପତି ଓ ଉପରାଷ୍ଟ୍ରପତିଙ୍କର ଦୁଇଟି କାର୍ଯ୍ୟକାଳ ସମୟସୀମାକୁ ସମାପ୍ତ କରିବାକୁ ପ୍ରସ୍ତାବ ଉପସ୍ଥାପନ କରିଥିଲେ। ନିକଟରେ ନିଜର ଦ୍ୱିତୀୟ କାର୍ଯ୍ୟକାଳ ଆରମ୍ଭ କରିଥିବା ସି ଜିନପିଙ୍ଗଙ୍କ ବିଷୟରେ କୁହାଯାଉଥିଲା ଯେ ଏହି ପ୍ରସ୍ତାବ ପାରିତ ହେବା ପରେ ସେ ଦେଶର ଆଜୀବନ ରାଷ୍ଟ୍ରପତି ହୋଇପାରିବେ। Bureau report, Odisha mobile TV. Rajya Sabha ପ୍ରାର୍ଥୀପତ୍ର ଦାଖଲ କଲେ ଧର୍ମେନ୍ଦ୍ର ପ୍ରଧାନ।
ପ୍ରଥମ ଓଡ଼ିଆ ଭାବେ ରାଜ୍ୟ ବାହାରୁ ଦୁଇଥର ପ୍ରତିନିଧିତ୍ୱ କରିବାକୁ ଯାଉଛନ୍ତି ଧର୍ମେନ୍ଦ୍ର। କେନ୍ଦ୍ର ପେଟ୍ରୋଲିୟମ ଓ ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରାଜ୍ୟସଭା ନିର୍ବାଚନ ପାଇଁ ମଧ୍ୟପ୍ରଦେଶରୁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ମଧ୍ୟପ୍ରଦେଶ ବିଧାନସଭାରେ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ଓ ଅନ୍ୟ ମନ୍ତ୍ରୀ ତଥା ଦଳୀୟ ବିଧାୟକଙ୍କ ଗହଣରେ ସେ ନିଜର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ତାଙ୍କ କାର୍ଯ୍ୟକାଳ ଆସନ୍ତା ଏପ୍ରିଲ 2 ତାରିଖରେ ଶେଷ ହେଉଛି। ସେ 2012ରେ ବିହାରରୁ ରାଜ୍ୟସଭାକୁ ମନୋନୀତ ହୋଇଥିଲେ। ତେବେ ଧର୍ମେନ୍ଦ୍ର ପ୍ରଧାନ ହେଉଛନ୍ତି ପ୍ରଥମ ଓଡ଼ିଆ, ଯିଏକି ଲଗାତାର ଦୁଇଥର ରାଜ୍ୟସଭାକୁ ପ୍ରତିନିଧିତ୍ୱ କରିବାକୁ ଯାଉଛନ୍ତି। 2012ରେ ବିହାର ଓ 2018ରେ ମଧ୍ୟପ୍ରଦେଶରୁ ରାଜ୍ୟସଭା ପାଇଁ ପ୍ରତିନିଧିତ୍ୱ କରିବାରେ ସେ ହେଉଛନ୍ତି ପ୍ରଥମ ଓଡ଼ିଆ। Bureau report, Odisha mobile TV.
ମୁଖ୍ୟମନ୍ତ୍ରୀଙ୍କ ବରପାଲି ଗସ୍ତ, ସୁରକ୍ଷା ବଳୟ ଭିତରେ ଏବେ ବରପାଲି। ବିଜେପୁର ବିଜୟ ନେଇ ଜୁହାର ଭେଟ ପାଇଁ ଆଜି ବରପାଲି ଆସୁଛନ୍ତି ମୁଖ୍ୟମନ୍ତ୍ରୀ।
ବିଜେପୁର ବିଜୟ ପାଇଁ ସେ ଶୁଭେଚ୍ଛା ଜଣାଇବେ। ଦଳ ଏହାକୁ ଜୁହାର ଭେଟ ବୋଲି କହୁଛି। ନିର୍ବାଚନରେ ବିଜୟ ପରେ ଜଣେ ମୁଖ୍ୟମନ୍ତ୍ରୀ ଭାବେ ଭୋଟରଙ୍କୁ ଶୁଭେଚ୍ଛା ଜଣାଇବା ପାଇଁ ପ୍ରଥମ କରି ଏତେ ବଡ଼ ଆୟୋଜନ ହେଉଛି। ଗତ ମାସ 19ରେ ମୁଖ୍ୟମନ୍ତ୍ରୀ ବରପାଲି ଗସ୍ତ କରି ରୋଡ୍ ଶୋ ଓ ମିଟିଂରେ ଭୋଟ ପ୍ରଚାର କରିଥିଲେ। ମାସେ ହୋଇନି, ପୁଣି ମୁଖ୍ୟମନ୍ତ୍ରୀଙ୍କ ବରପାଲି ଗସ୍ତ ଆସିବା ନେଇ 2019 ନିର୍ବାଚନ ପ୍ରସ୍ତୁତି ପାଇଁ ପ୍ରୟାସ ବୋଲି ଚର୍ଚ୍ଚା ଜୋର ଧରିଛି। Bureau report, Odisha mobile TV. Srimandir ବୋଝିଆଙ୍କ ଆନ୍ଦୋଳନ ସ୍ଥଗିତ।
ଆନ୍ଦୋଳନକୁ ସ୍ଥଗିତ କରିଛନ୍ତି ଶ୍ରୀମନ୍ଦିର ବୋଝିଆ। ପରିଚୟପତ୍ର ଦାଖଲ କରି କାମ ଆରମ୍ଭ କଲେ। ଦୂର ହେଲା ମହାପ୍ରସାଦ ବୁହାର ଅଚଳାବସ୍ଥା। ଜଣେ ବୋଝିଆଙ୍କ ମୃତ୍ୟୁ ପରେ ମୃତକ ପରିବାରକୁ କ୍ଷତିପୂରଣ ସହ ଅନ୍ୟାନ୍ୟ ଦାବି ନେଇ ସେମାନେ କାର୍ଯ୍ୟ ବନ୍ଦ କରିଥିଲେ। 23 ତାରିଖଠୁ ବିଭିନ୍ନ ଦାବି ନେଇ ଶ୍ରୀ ଜଗନ୍ନାଥ ମନ୍ଦିର ମହାପ୍ରସାଦ ବାହକ ସଂଘ ସଦସ୍ୟମାନେ ଆନ୍ଦୋଳନକୁ ଓହ୍ଲାଇଥିଲେ। ତେବେ 15 ଦିନ ପରେ ଗତକାଲି ବୋଝିଆମାନେ ସୁଆର ମହାସୁଆର ନିୟୋଗରେ ସେମାନଙ୍କ ପରିଚୟପତ୍ର ଦାଖଲ କରି କାର୍ଯ୍ୟ ଆରମ୍ଭ କରିଛନ୍ତି। ତେବେ 9 ଜଣ ବୋଝିଆଙ୍କ ଉପରେ ସାମୟିକ କଟକଣା ମଧ୍ୟ ଲଗାଯାଇଛି। ବାରମ୍ବାର ଶ୍ରୀମନ୍ଦିର ଭିତରେ ବୋଝିଆ ଦୁର୍ଘଟଣାର ସାମ୍ନା କରୁଛନ୍ତି। ସେମାନଙ୍କୁ ଚିକିତ୍ସାର ସୁବିଧା କିମ୍ବା କ୍ଷତିପୂରଣ ମିଳୁନି। ତେବେ 23 ତାରିଖରେ ଜଣେ ବୋଝିଆଙ୍କ ମୃତ୍ୟୁ ପରେ ମୃତକ ପରିବାରକୁ କ୍ଷତିପୂରଣ ସହ ଅନ୍ୟାନ୍ୟ ଦାବିରେ ସେମାନେ କାର୍ଯ୍ୟ ବନ୍ଦ କରିଥିଲେ। ବୋଝିଆମାନେ ଆଧାର ପ୍ରତିଲିପି ଓ 100 ଟଙ୍କା ସହିତ ଆବେଦନ ପତ୍ର ଦାଖଲ କରିଛନ୍ତି। ଏହା ବ୍ୟତୀତ ମୃତକଙ୍କ ପରିବାରକୁ 10 ଲକ୍ଷ ଟଙ୍କା ଦେବା ଆଦି 5 ଦଫା ଦାବି କରାଯାଇଥିଲା। Bureau report, Odisha mobile TV.
କେନ୍ଦ୍ର ସଂସ୍କୃତି ମନ୍ତ୍ରୀଙ୍କ ଘୋଷଣା, ଓଡ଼ିଶାରେ ଖୁବ୍ ଶୀଘ୍ର ହେବ ପାଇକ ସଂଗ୍ରହାଳୟ। କଳା ସଂସ୍କୃତି ସହିତ ଓଡ଼ିଆର ବୀରତ୍ୱର କାହାଣୀକୁ ନେଇ ସାରା ଦେଶକୁ ପରିଚିତ କରାଇବା ପାଇଁ ଆରମ୍ଭ ହୋଇଛି ପ୍ରୟାସ। ଖୁବ୍ ଶୀଘ୍ର ଓଡ଼ିଶାରେ 50 ଏକର ବିଶିଷ୍ଟ ଜମିରେ ଏକ ବିରାଟ ପାଇକ ସଂଗ୍ରହାଳୟ ନିର୍ମାଣ କରାଯିବ। ଏନେଇ କେନ୍ଦ୍ର ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ମହେଶ ଶର୍ମା 3 ଦିନ ବ୍ୟାପୀ ଦିଲ୍ଲୀ ଇଣ୍ଡିଆ ଗେଟ୍ଠାରେ ଚାଲିଥିବା ଓଡ଼ିଶା ପର୍ବର ଉଦଯାପନ ଦିବସ ଅବସରରେ ବ୍ୟକ୍ତ କରିଛନ୍ତି। ଓଡ଼ିଶାର ସଂସ୍କୃତି, ପରମ୍ପରା, ଐତିହ୍ୟ ଏବଂ ବ୍ୟଞ୍ଜନକୁ ବିଶ୍ୱ ଦରବାରରେ ପରିଚିତ କରାଇବା ଆଭିମୁଖ୍ୟ ନେଇ ଓଡ଼ିଆ ସମାଜ ଦ୍ୱାରା ଆୟୋଜିତ ଓଡ଼ିଶା ପର୍ବର ଉଦଯାପନ ଦିବସରେ ଯୋଗଦେଇ ସ୍ୱରାଷ୍ଟ୍ରମନ୍ତ୍ରୀ ରାଜନାଥ ସିଂ ଓ ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ମହେଶ ଶର୍ମା ପ୍ରଶଂସା କରିଥିଲେ। Bureau report, Odisha mobile TV. ଭାରତୀୟ ସୈନିକଙ୍କ ପାଇଁ ରେଲୱେର ପଦକ୍ଷେପ।
ଚୀନ ପାକିସ୍ତାନ ସୀମାରେ ଭାରତୀୟ ସୈନିକଙ୍କ ସାହାଯ୍ୟ ପାଇଁ ରେଲୱେ ଉଠାଇଲା ପଦକ୍ଷେପ। ଚୀନ ଓ ପାକିସ୍ତାନରେ ଲାଗିଥିବା ସୀମାରେ ଭାରତୀୟ ରେଲୱେ ନିଜ ସ୍ଥିତିକୁ ମଜବୁତ କରିବା ପାଇଁ ଆରମ୍ଭ କରିଛି ପ୍ରସ୍ତୁତି। ଜରୁରୀକାଳୀନ ସ୍ଥିତିରେ ସେନାକୁ ସୀମାରେ ପହଞ୍ଚାଇବା ସହ ଅସ୍ତ୍ରଶସ୍ତ୍ର ଏବଂ ସୈନିକଙ୍କୁ ନେଇଯାଉଥିବା ବିଶେଷ ଟ୍ରେନ୍ର ଗତିକୁ ବଢ଼ାଇବା ଉପରେ ବିଚାର କରାଯାଉଛି। ଭାରତୀୟ ରେଲୱେ ସେନାର ଏହି ଆବଶ୍ୟକତାକୁ ପୂରା କରିବା ପାଇଁ ନିଜ ପକ୍ଷରୁ ଖର୍ଚ୍ଚ କରିବାକୁ ପ୍ରସ୍ତୁତ ଅଛି। ତେବେ ରେଲୱେ ନିଷ୍ପତ୍ତି ନେଇଛି ଯେ ସ୍ଥଳ ସେନାର ଢାଞ୍ଚାଗତ ସଂରଚନାର ଆବଶ୍ୟକତାକୁ ପୂରା କରାଇବା ପାଇଁ ଅଧିକ ଖର୍ଚ୍ଚ କରିବ, ଯାହାଦ୍ୱାରା ଚୀନ ଓ ପାକିସ୍ତାନର ସୀମାରେ ଲାଗି ରହିଥିବା ଇଲାକାକୁ ଦ୍ରୁତ ଗତିରେ ସାମଗ୍ରୀ ପଠାଯାଇପାରିବ। ରେଲୱେ ସଶସ୍ତ୍ର ବଳର ବିଶେଷ ଆବଶ୍ୟକତାକୁ ପୂରଣ କରିବା ପାଇଁ କାମ ଆରମ୍ଭ କରିଦେଇଛି ଏବଂ ସ୍ଥଳ ସେନାକୁ ନେଇଯାଉଥିବା ବିଶିଷ୍ଟ ଟ୍ରେନ୍ର ପ୍ରକୃତ ଟାଇମର ସୂଚନାକୁ ଅନଲାଇନରେ ଦେଖିବାର କ୍ଷମତାକୁ ମଧ୍ୟ ସେନାକୁ ପ୍ରଦାନ କରିବ। ରେଳ ମନ୍ତ୍ରଣାଳୟ ମଧ୍ୟ ସେନା ମୁଖ୍ୟାଳୟର ସେହି ପ୍ରସ୍ତାବ ଉପରେ ସହମତି ପ୍ରଦାନ କରିଛି। Bureau report, Odisha mobile TV.
ପାକିସ୍ତାନର ନୂତନ ଚାଲ, କହିଲା ଭାରତରେ ତାର ରାଷ୍ଟ୍ରଦୂତ ଓ ତାର ପରିବାରକୁ ହଇରାଣ କରାଯାଉଛି। ଅନ୍ତରାଷ୍ଟ୍ରୀୟ ମଞ୍ଚରେ ଏବଂ ସୀମାରେ ବିଫଳ ହେବା ପରେ ପାକିସ୍ତାନ ଏବେ ଭାରତ ବିରୁଦ୍ଧରେ ନୂଆ ପ୍ରୋପାଗାଣ୍ଡା ଆରମ୍ଭ କରିଛି। ଶୁକ୍ରବାର ଜେନେଭାରେ ମିଳିତ ଜାତିସଂଘର ମାନବାଧିକାର ପରିଷଦରେ ଭାରତର ତାଗିଦରେ ବିଚଳିତ ପାକିସ୍ତାନ ଏବେ ନୂତନ ଅଭିଯୋଗ କରିଛି। ଅଭିଯୋଗରେ କୁହାଯାଇଛି ଯେ ପାକିସ୍ତାନୀ କୂଟନୀତିଜ୍ଞ ଏବଂ ତାର ପରିବାର ଲୋକଙ୍କୁ ଭାରତରେ ରହିବା ମୁସ୍କିଲ ହୋଇଯାଉଛି, ସେମାନଙ୍କୁ କ୍ରମାଗତ ହଇରାଣ କରାଯାଉଛି। ପାକିସ୍ତାନ ଅଭିଯୋଗ କରିଛି, ଏହି ସବୁ ଗତ 3-4 ଦିନ ହେବ ଆରମ୍ଭ ହୋଇଛି। ଅଭିଯୋଗ ମୁତାବକ, ପାକିସ୍ତାନର ଡେପୁଟି ହାଇକମିଶନରଙ୍କ ପିଲାଙ୍କୁ ସ୍କୁଲ ଯିବା ସମୟରେ ରାସ୍ତା ମଝିରେ ହଇରାଣ କରାଯାଉଛି ଏବଂ ଜଣେ ବରିଷ୍ଠ ରାଷ୍ଟ୍ରଦୂତଙ୍କୁ ମଧ୍ୟ ଦୁର୍ବ୍ୟବହାର କରାଯାଇଛି। କେବଳ ଏତିକି ନୁହେଁ, ଅକାରଣରେ କୂଟନୀତିଜ୍ଞଙ୍କ ଗାଡ଼ିକୁ ରୋକାଯାଉଛି। ପାକିସ୍ତାନ ଏହା ମଧ୍ୟ ଅଭିଯୋଗ କରିଛି ଯେ ତାଙ୍କର ଉଚ୍ଚାୟୁକ୍ତରେ କାମ କରୁଥିବା ଭାରତୀୟଙ୍କୁ କାମ କରିବାକୁ ମଧ୍ୟ ଦିଆଯାଉନାହିଁ। ମାତ୍ର ପାକିସ୍ତାନ ସ୍ପଷ୍ଟ ଭାବେ କୌଣସି ସଂଗଠନ କିମ୍ବା କୌଣସି ବ୍ୟକ୍ତି ଉପରେ ଅଭିଯୋଗ କରିନାହିଁ। Bureau report, Odisha mobile TV. ସେନାକୁ ମିଳିଛି ବଡ଼ ସଫଳତା।
ରାତିଅଧିଆ ଅପରେସନରେ ସେନାକୁ ମିଳିଛି ବଡ଼ ସଫଳତା। ନିହତ ହୋଇଛନ୍ତି 3 ଜଣ ଆତଙ୍କବାଦୀ। ଭାରତୀୟ ସେନାର ରାତିଅଧିଆ ଅପରେସନରେ 3 ଜଣ ଆତଙ୍କବାଦୀଙ୍କ ମୃତ୍ୟୁ ଘଟିଛି। ବିଳମ୍ବିତ ରାତ୍ରିରେ ଜାମ୍ମୁ ଓ କାଶ୍ମୀରର ଅନନ୍ତନାଗ ଜିଲ୍ଲାରେ ଗୁଳି ବିନିମୟ ଯୋଗୁଁ 3 ଜଣ ଆତଙ୍କବାଦୀ ନିହତ ହୋଇଛନ୍ତି ବୋଲି ସୂଚନା ମିଳିଛି। ଆତଙ୍କବାଦୀଙ୍କ ଉପସ୍ଥିତି ସମ୍ପର୍କରେ ସୂଚନା ପାଇ ନିରାପତ୍ତା ବଳ ଅନନ୍ତନାଗ ଜିଲ୍ଲାର ହାକୁରା ଅଞ୍ଚଳରେ ତଲାସ ଅଭିଯାନ କରିଥିଲେ।
ସେନା, ସିଆରପିଏଫ୍ ଏବଂ ଏସ୍ଓଜି ମିଳିତ ଭାବେ ଏହି ଅପରେସନ ଆରମ୍ଭ କରିଥିଲେ। ରାତି ପ୍ରାୟ 12ଟା 30ରେ ଆରମ୍ଭ ହୋଇଥିଲା ଅପରେସନ। ତଲାସି ଚାଲିଥିବା ବେଳେ ଛପି ରହିଥିବା ଆତଙ୍କବାଦୀମାନେ ତଲାସକାରୀଙ୍କ ଉପରକୁ ଗୁଳି ଚଳାଇଥିଲେ। ତେବେ ନିରାପତ୍ତା ବଳର ପାଲଟା ଆକ୍ରମଣରେ ଲୁଚି ରହିଥିବା ତିନି ଜଣ ଆତଙ୍କବାଦୀ ନିହତ ହୋଇଥିଲେ। ଗୁଳି ବିନିମୟରେ ନିହତ ହୋଇଥିବା ତିନି ଜଣ ଆତଙ୍କବାଦୀ ହେଲେ ଶ୍ରୀନଗର ଇସା ଫିଜଲ, ଅନନ୍ତନାଗ ଜିଲ୍ଲାର ସୈୟଦ ୱାଇସ୍ ଏବଂ ସବଜର ଅହମ୍ମଦ ସୋଫି। ଘଟଣାସ୍ଥଳରୁ AK-47, ପିସ୍ତଲ, ହାତବୋମା ଆଦି ଅସ୍ତ୍ରଶସ୍ତ୍ର ଉଦ୍ଧାର କରାଯାଇଛି। ତେବେ ନିହତ ହୋଇଥିବା ଆତଙ୍କବାଦୀଙ୍କ ମଧ୍ୟରୁ ଜଣେ ନିକଟରେ ସୌରାଠାରେ ଥିବା ପୋଲିସ ଗାର୍ଡ ପୋଷ୍ଟ ଉପରେ ଆକ୍ରମଣ କରିଥିଲା। ଏଥିରେ ଜଣେ ପୋଲିସ କନେଷ୍ଟବଳ ମଧ୍ୟ ନିହତ ହୋଇଛନ୍ତି। Bureau report, Odisha mobile TV.
ସାମୂହିକ ଛୁଟିରେ ଶିକ୍ଷା ସହାୟକ, ମହାତ୍ମା ଗାନ୍ଧୀ ମାର୍ଗରେ ବିଶାଳ ସମାବେଶ। ସାମୂହିକ ଛୁଟିରେ ରାଜ୍ୟର 70,000 ଶିକ୍ଷା ସହାୟକ। ଦାବି ପୂରଣ ନହେବା ଯାଏ ଆନ୍ଦୋଳନ ଜାରି ରହିବ ବୋଲି ସଂଘ କହିଛି। ସେହିପରି ଦାବି ପୂରଣ ନହେଲେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏଁ ହେବାକୁ ଥିବା ବାର୍ଷିକ ପରୀକ୍ଷାକୁ ଶିକ୍ଷା ସହାୟକମାନେ ବର୍ଜନ କରିବେ ବୋଲି ଚେତାବନୀ ଦେଇଛନ୍ତି। ସର୍ବଶିକ୍ଷା ଅଭିଯାନ ଅଧୀନରେ ରାଜ୍ୟର ପ୍ରାୟ 58,000 ପ୍ରାଥମିକ, ଉଚ୍ଚ ପ୍ରାଥମିକ ଓ ନୋଡାଲ ହାଇସ୍କୁଲରେ ଶିକ୍ଷା ସହାୟକମାନେ ନିଯୁକ୍ତ ହୋଇଛନ୍ତି। ସପ୍ତମ ବେତନ କମିଶନ, ବଦଳି ନୀତିରେ କୋହଳ, ମୃତ୍ୟୁକାଳୀନ ସହାୟତା ଭଳି ସାତ ଦଫା ଦାବିରେ ଶିକ୍ଷା ସହାୟକ ଆନ୍ଦୋଳନକୁ ଓହ୍ଲାଇଛନ୍ତି। Bureau report, Odisha mobile TV. ପୁଣି ଥରେ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ନବନିର୍ମାଣ କୃଷକ ସଂଘର ଅନଶନ ସହ ସତ୍ୟାଗ୍ରହ ନିଷ୍ପତ୍ତି। ଉତ୍ତର କୋରିଆ ପରି ଏକଛତ୍ରବାଦୀ ଶାସନର ଛାପ ଦେଖିବାକୁ ମିଳିପାରେ ଚୀନରେ। ମୁଖ୍ୟମନ୍ତ୍ରୀଙ୍କ ବରପାଲି ଗସ୍ତ, ସୁରକ୍ଷା ବଳୟ ଭିତରେ ଏବେ ବରପାଲି। କେନ୍ଦ୍ର ସଂସ୍କୃତି ମନ୍ତ୍ରୀଙ୍କ ଘୋଷଣା, ଓଡ଼ିଶାରେ ଖୁବ୍ ଶୀଘ୍ର ହେବ ପାଇକ ସଂଗ୍ରହାଳୟ। ସାମୂହିକ ଛୁଟିରେ ଶିକ୍ଷା ସହାୟକ, ମହାତ୍ମା ଗାନ୍ଧୀ ମାର୍ଗରେ ବିଶାଳ ସମାବେଶ। ବର୍ତ୍ତମାନ ପାଇଁ ନ୍ୟୁଜ୍ ବୁଲେଟିନ୍ ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।